ସେଦିନ ସ୍ୱୟଂ ଯୀଶୁଙ୍କୁ ଦେଖିଛି, ତାହାଙ୍କ ରକ୍ତ ମୋ ଉପରେ ପଡୁଥିଲା। ଏଟା ସ୍ୱପ୍ନ ନୁହେଁ କି ଆଖି ବନ୍ଦ କରି ପ୍ରାର୍ଥନା କଲା ବେଳେ ନୁହେଁ, ମୁଁ ଖୋଲା ଚକ୍ଷୁରେ ଦେଖିଲି ଯୀଶୁ କ୍ରୁଶରେ ଅଛନ୍ତି। ତାଙ୍କର ୱାନ୍ ସାଇଡ ଫେସ୍ ମୁଁ ଦେଖୁଥିଲି। ସେ କଣ୍ଟାର ମୁକୁଟ ପିନ୍ଧିଥିବା ଯୀଶୁକୁ ମୁଁ ଦେଖିଛି, ତାଙ୍କର ଘା, ଶରୀର ଘାକୁ ଦେଖିଛି, କଣ୍ଟା ମାରିଥିବା ଚିହ୍ନକୁ ଦେଖିଛି। ସେ ସବୁ ରକ୍ତ ମୋ ଉପରେ ପଡୁଥିଲା। କହିଲେ, ବେଟା, ତୋର ପାଇଁ ରକ୍ତ ଝରାଇବା ପାଇଁ ମୁଁ 2000 ବର୍ଷ ପୂର୍ବେ କ୍ରୁଶରେ ହତ ହେଇ ରକ୍ତ ଝରାଇ ଦେଲି ବୋଲି। ମୋର ଜନ୍ମ ଗୋଟେ ବଜରଙ୍ଗ ଦଳ ପରିବାର ଜନ୍ମ ହେଲା। ମୁଁ ବଜରଙ୍ଗ ଦଳ ବ୍ୟାକଗ୍ରାଉଣ୍ଡରୁ ଆସିଛି। ମୋର ଖାନଦାନ, ମୋର ମା ବାପା ସମସ୍ତେ ବଜରଙ୍ଗ ଦଳ। ମୁଁ ବି ବଜରଙ୍ଗ ଦଳରେ ଥିଲି। ମୋର ମା ବାପା ଛୋଟବେଳେ ମରିଗଲେ। ମୋର ବଡ଼ ଭାଇ ଭାଉଜଙ୍କ ସହିତ ମୁଁ ରହିଗଲି। ସେମାନେ ମୋତେ ପାଠ ପଢ଼ାଇଲେ, ସେମାନେ ମୋତେ ପାଳନ ପୋଷଣ କରୁଥିଲେ। ହଠାତ୍ ଗୋଟେ ଦିନ ମୁଁ ଦୌଡ଼ି ରନିଂ କଲା ବେଳକୁ ପଡ଼ିଗଲି। ପଡ଼ିବାର କେବଳ ବାହାନା ହେଇଗଲା। ମୋର ଅଣ୍ଟାର ଦୁଇ ଜଏଣ୍ଟ, ଦୁଇ ସାଇଡ୍ ଜଏଣ୍ଟର ଜଏଣ୍ଟ ଖସିଗଲା, ଖରାପ ହେଇଗଲା। ଦେଢ଼ ବର୍ଷ ସେମିତି ବେଡ୍ ରହିଲି। ମୋର ସାକ୍ଷ୍ୟ ଯଦି କହିବି 2 ଘଣ୍ଟା ଲାଗିବ, ସରିବ ନାହିଁ। ମୁଁ କିଛି ସର୍ଟଲି କରାଇବି। ମୋର ଦୁଇ ସାଇଡ୍ର ଜଏଣ୍ଟ ଖରାପ ହେଇଗଲା। ଦେଢ଼ ବର୍ଷ ମୋ ଭାଇ ଭାଉଜ ଟ୍ରିଟମେଣ୍ଟ କଲେ ମୋତେ, ବଡ଼ ବଡ଼ ମେଡିକାଲ, ବଡ଼ ବଡ଼ ଡକ୍ଟର ପାଖରେ, ବ୍ରହ୍ମପୁର, ଯେତିକି ଯାହା ଆଗ ପାଖ ଯାହା ଓଡ଼ିଶାରେ ଅଛି, ଛତିଶଗଡ଼ରେ ବଡ଼ ବଡ଼ ମେଡିକାଲକୁ ନେଇଗଲେ। ଦେଢ଼ ବର୍ଷ ଟେକି ଟେକି ନେଇଗଲେ। ଚାଲି ପାରୁନଥିଲି ମୁଁ। ଦେଢ଼ ବର୍ଷ ବେଡ୍ରେ ଏକା ଥିଲି। ବେଡ୍ରେ ପରିସ୍ରା, ବେଡ୍ରେ ଲାଟ୍ରିନ୍, ଦେଢ଼ ବର୍ଷ ବେଡ୍ରେ। ମୋର ସାଙ୍ଗମାନେ ଆସିକିନା ଚାଲା ବୁଲା କରୁଥିଲେ। ସିଏ କହୁଛି ମୋର ସାଙ୍ଗ, ମୁଇଁ ଭାଇ ମୁଁ ଚାକିରି ପାଇଗଲି, ମୋ ଜବ୍ରେ ପାଇଗଲି, ମୋର ପାଠ ମୁଇଁ ପାସ୍ ହେଇଗଲି, ଏମିତି କହିଲା ବେଳକୁ ମୋର ଦୁଃଖ ଲାଗୁଛି। ଆରେ ମୋର ଲାଇଫ୍ କ'ଣ ପାଇଁ ଏମିତି ଖରାପ ହେଇଗଲା ବୋଲିକି ମୁଁ ବହୁତ କଷ୍ଟ ପାଉଛି। ଦେଢ଼ ବର୍ଷ ହେଇଗଲା ବେଡ୍ରେ ପଡ଼ିଛି। ଭାଇନା ଭାଉଜ ତାଙ୍କର ପାଖରେ ଯେତିକି ବ୍ୟାଙ୍କ ବାଲାନ୍ସ ଥିଲା ସବୁ ଖର୍ଚ୍ଚ ହେଇଗଲା। ତାଙ୍କର ପାଖରେ ଯାହା ବି ପଇସା ଥିଲା ସବୁ ଖର୍ଚ୍ଚ ହେଇଗଲା। ଟ୍ରିଟମେଣ୍ଟ କରି କରିକି ଋଣୀ ବାଡ଼ି ହେଇଗଲେ ସେମାନେ, ଋଣ ହେଇଗଲେ ସେମାନେ। ଭାଉଜ ବି ଗାଳି କରୁଛନ୍ତି ଭାଇନାକୁ, ତୁଇ ଖାଲି ତୋର ଭାଇ ପାଇଁ ଏକା ପଇସା ଖର୍ଚ୍ଚ କରିଥିବୁ, ଆମର ଫ୍ୟୁଚର ଆମର ବୋଝ ନାହିଁ କି? ହେଲେ ବି ଭାଇ କହୁଛି, ମୁଇଁ ବଞ୍ଚିଥିବା ଯାଏ, ଭାଇ ବଞ୍ଚିଥିବା ଯାଏ ମୁଁ ଚେଷ୍ଟା କରିବି, ଭଲେ ମୁଁ ଭିକ ମାଗିବି, ହେଲେ ମୋ ଭାଇକୁ ଟ୍ରିଟମେଣ୍ଟ କରିବି ବୋଲି ମୋର ପଛରେ ଟ୍ରିଟମେଣ୍ଟ ଲାଗିଛି। କୋଉ ମାସରେ ଗୋଟେ ଗୋଟେ ମାସର ମେଡିକାଲ, କୋଉ କୋଉ ମାସରେ, କୋଉ କୋଉ ମେଡିକାଲରେ ଦେଢ଼ ମାସ, କୋଉ କୋଉ ମେଡିକାଲରେ 15 ଦିନ। କୋଉ ଗୋଟେ କହିଦେବ କି ଭାଇ ଅମକ ମେଡିକାଲ ଅଛି ବଢିଆ ବୋଲେ ସେଠି କାହାର ଗୋଟେ କାହାକୁ ଋଣ ମାଗିନା ମୋର ଭାଇ ମୋତେ ଟ୍ରିଟମେଣ୍ଟ କରି ନେଇଯାଉଛି ସେଠି। ଦେଢ଼ ବର୍ଷ ହେଇଗଲା ଏମିତି। ଭାଇଙ୍କର ଜବ୍ ପଳାଇଲା, ଭାଇଙ୍କର କାମ ଧାମ ସବୁ ଲୋକମାନେ ମାନେ କାଟିଦେଲେ, ତାଙ୍କର କାମ, ତାଙ୍କ ଡ୍ୟୁଟି କାଟିଦେଲେ। ପରିସ୍ଥିତି ବହୁତ ଖରାପ ହେଇଗଲା। ଋଣୀ ବାଡ଼ି ହେଇଗଲେ। ଋଣ ଥିବା ଲୋକମାନେ ଆସିକିନା ଗାଳି କରୁଛନ୍ତି, ଆମ ପଇସା ଆମକୁ ଫେରାଅ। ଭାଇନା କହିଲେ, ଧୀରେ ଧୀରେ ମୁଁ ସୁଝାଇ ଦେବି ସମସ୍ତଙ୍କର ପଇସା। ହେଲେ ବି କିଏ ଶୁଣିଲେ ନାହିଁ। ଗାଳି ଉପରେ ଗାଳି କଲେ। ଭାଉଜ ଛାଡ଼ିକି ପଳାଇଲେ, ତାପରେ ଭାଇ ବି ଛାଡ଼ି ପଳାଇଲେ। ସେମିତି ମୁଁ ଏକୁଟିଆ ପଡ଼ିଛି। ତାଙ୍କର ଶ୍ୱଶୁର ଘରକୁ ପଳାଇଲେ। ମୁଁ ଉଠି ପାରୁନାହିଁ, ଚାଲି ପାରୁନାହିଁ, ସେମିତି ବେଡ଼ରେ ପଡ଼ିଛି। ଏମିତି ତ ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ହେଲା ପରେ ବି ଚାଲ, ଭାଇନା ଭାଉଜ ଅଛନ୍ତି, ମୋର ସେବା କରୁଛନ୍ତି, ଖାନା ପିନା ଖୁଆଉଛନ୍ତି, ଠିକ ଅଛି ଚାଲ। କିନ୍ତୁ ଭାଇନା ଭାଉଜ ବି ପଳାଇଗଲେ। ମୋର ଭରସା ଥିଲା, ଚାଲ, ମୋର ବାବାଙ୍କର ଖାନଦାନର କିଏ ମୋତେ ପଚାରିଲେ ନାହିଁ, ମାଙ୍କର ଖାନଦାନର କିଏ ପଚାରି ନାହାନ୍ତି, କିଏ ସାହାଯ୍ୟ କଲେ ନାହିଁ, କିଏ ଦେଖିବାକୁ ଆସିନାହାନ୍ତି, କୋଉ ଦଳ, କୋଉ ବଜରଙ୍ଗ ଦଳ କିଏ ଦେଖିବାକୁ ଆସିନାହାନ୍ତି, ସାହାଯ୍ୟ କଲେ ନାହିଁ। ଭାଇନା ଭାଉଜ ଯାହା ଚେଷ୍ଟା କଲେ କଲେ, ଲାଷ୍ଟ ସେମାନେ ବି ଛାଡ଼ିଦେଲେ। ଲାଷ୍ଟ ଭାବିଲି ଭାଇନା ଭାଉଜ ଟିକେ ମୋତେ ହେଲ୍ପ କରୁଥିଲେ, ଏମାନେ ଶେଷରେ ଛାଡ଼ିଦେଲେ। ମୁଁ ଭାବିଲି ତାପରେ କୌଣସି ପ୍ରଭୁ ଈଶ୍ୱର ଭଗବାନ ବେକାର କଥା, କିଛି ନାହିଁ, କିଏ ନାହିଁ, ବେକାର କଥା। ଯଦି ଥାନ୍ତେ ତାହେଲେ ମୋର ଅବସ୍ଥା ଏମିତି ନଥାନ୍ତା, ମୋତେ ବଞ୍ଚାଇଥାନ୍ତେ ବୋଲିକି ଟିକେ ସମୟ ପାଇଁ ମୁଁ ନାସ୍ତିକ ଭଳିଆ ହେଇଗଲି। କୌଣସି ଭଗବାନ ପ୍ରଭୁ ଈଶ୍ୱର କିଏ ନାହାନ୍ତି, ବେକାର କଥା। ଗୋଟେ ଦିନ ଦେଖିଲି, 2 ଦିନ ଦେଖିଲି, 3 ଦିନ ଦେଖିଲି, ମାସେ ହେଇଗଲା, 2 ମାସ ହେଇଗଲା, ଭାଇ ଭାଉଜ ଆଉ ଫେରିଲେ ନାହିଁ ମୋର ପାଖକୁ। ଗୋଟେ ପଡ଼ିଶାରେ ଗୋଟେ ମାଉସୀ ରହୁଥିଲା, ଟିକେ ଟିକେ ପାଣି ପେଜ କ'ଣ କ'ଣ ଦେଲେ ଟିକେ ଟିକେ ମ୍ୟାନେଜ କରିକି ଏମିତି ପଡ଼ିକି ରହୁଥିଲେ। ଲାଷ୍ଟ ଭାବିଲି ଏମିତି ବଞ୍ଚିବା ଅପେକ୍ଷା ମରିଗଲେ ସବୁଠୁ ବେଟର ହେବ, କାହିଁକି ବେକାର ମୁଁ ବଞ୍ଚିବି। ପଡ଼ିଶା ଲୋକମାନେ କହୁଛନ୍ତି ଯେ ଆଜି ହେଲେ ମରିବ, କାଲି ହେଲେ ମରିବ। ଲୋକମାନେ ଅପେକ୍ଷା କରୁଛନ୍ତି କେତେବେଳେ ମରିଯିବ ବୋଲିକି। ଏତେ ସିରିୟସ୍ କଣ୍ଡିସନ ମୋର। ତାପରେ ସବୁ ମେଡିସିନ କାଢ଼ିଲି, ଏକାଥରେ ଖାଇକି ଆଜି ଆତ୍ମହତ୍ୟା କରିବି ବୋଲି ଭାବିଲି। ଆଜି ମୋ ଦିନ ଲାଷ୍ଟ ଦିନ, ଆଜି ଏକା ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିବାର ଥିଲା ବୋଧେ। ଆଜି ସବୁ ମେଡିସିନ କାଢ଼ି ଖାଇଦେବି ଆଉ ଆତ୍ମହତ୍ୟା କରିବି। ସାହି ପଡ଼ିଶା ଲୋକମାନେ ଲାଶ କାଢ଼ିକି ନେଇକି ଫିଙ୍ଗିଦେବେ, ନହେଲେ କ'ଣ କ'ଣ କରିବି ତାହା କରିବା କଥା କରନ୍ତୁ। ଏମିତି କହି ସବୁ ମେଡିସିନ କାଢ଼ିକି ଏକାଥରେ ଏମିତି ଆଜି ଖାଇଦେବି ବୋଲିଲା ବେଳକୁ ଠିକ୍ ସମୟରେ ଗୋଟେ ପ୍ରଭୁଙ୍କର ଦାସ ସେ ଜାଗାରେ ମୋ ଜାଗାରେ ପହଞ୍ଚିଗଲେ। କହିଲେ ତ କାହାଣୀ ଭଳିଆ ଲାଗିବ ଭାଇ, ମାତ୍ର ସତ୍ୟ ଘଟଣା। ଆସିକନା କହୁଛନ୍ତି, ତମେ ମରିବ ନାହିଁ, ବଞ୍ଚିବ। ତମକୁ ସୁସ୍ଥ କରିବା ପାଇଁ, ତମକୁ ଉଦ୍ଧାର କରିବା ପାଇଁ ଗୋଟେ ବ୍ୟକ୍ତି ଅଛନ୍ତି। ମୁଁ କହିଲି କିଏ ନାହାନ୍ତି, ଗୋଟେ ବି ଥିଲା ମୋର ଭାଇ, ସେ ବି ପଳାଇଲା, ଆହୁରି ଏବେ କିଏ ନାହିଁ ବୋଲି। ଡକ୍ଟର ତ ରିଜେକ୍ଟ କରିଦେଲା। ମୋ ମାଙ୍କର ତ କିଏ ଲୋକ ଆସିନାହାନ୍ତି, ବାବାଙ୍କର ଲୋକ କିଏ ପଚାରିଲେ ନାହିଁ, ଏତେ ବଡ଼ ଖାନଦାନ ଥାଏ, କିଏ ପଚାରିଲେ ନାହିଁ, ମାଙ୍କର ଲୋକ ପଚାରି ନାହାନ୍ତି, ଆମର ସମାଜ ପଚାରି ନାହିଁ, ବଜରଙ୍ଗଦଳ ବି ପଚାରି ନାହିଁ, ସାଙ୍ଗସାଥି ବି କିଏ ପଚାରିଲେ ନାହିଁ, ସବୁ ଛାଡ଼ିଦେଲେ। ଆହୁରି କିଏ ଅଛନ୍ତି ଆଜ୍ଞା କହିଲି ମୁଁ। ସେ କହିଲେ ତମକୁ ସୁସ୍ଥ କରିବା ପାଇଁ, ପାପରୁ ମୁକ୍ତି କରିବା ପାଇଁ His name is Jesus Christ, ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏମିତିରେ ବି ମୋ ପାଖରେ ଖ୍ରୀଷ୍ଟାନ ଭିତରେ ମୋର ଭିତରେ ବି ଗୋଟେ ଏଲର୍ଜି ଥିଲା, କାହିଁକିନା ଆମେ ସେ ସମାଜରୁ ଆସିଛି, ମୁଁ ସେ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଖ୍ରୀଷ୍ଟାନ ମାନଙ୍କର ଯୀଶୁ କିଏ ବୋଲି କହିଲେ, କହିଲେ ୟାସ୍, ସେ କେବଳ ଖ୍ରୀଷ୍ଟାନ ମାନଙ୍କର ନୁହନ୍ତି, ସମଗ୍ର ଜଗତର ବୋଲି କହିଲେ। ଆଉ 12 ବର୍ଷ ରୋଗୀ କେମିତି ସୁସ୍ଥ କଲେ ସେଟା ମୋତେ ବୁଝାଇଲେ, 38 ବର୍ଷ ରୋଗୀ କେମିତି ସୁସ୍ଥ କଲେ ସେଟା ବି ବୁଝାଇଲେ, ମରିଲା ଲାଜାର କେମିତି ଉଠାଇଲେ ସେଟା ବି ବୁଝାଇଲେ। ଏମିତି କୋଉ କୋଉ ଲାଷ୍ଟ ମୋତେ ଟିକେ ଏମିତି ଲାଗୁଛି ସତରେ ହେଇଥିବ କି ଏମିତି ଏପରି ଲାଗୁଛି। ତାପରେ ମୋର ମୁଣ୍ଡରେ ହାତ ରଖି ପ୍ରାର୍ଥନା କରିଦେଲେ। ସେଦିନ ମୋତେ ଗୋଟେ କରେଣ୍ଟ ସକ୍ ମାରିଲା ଭଳିଆ ଲାଗିଲା, ଫିଲ୍ କଲି ମୁଁ। ମୁଁ ସବୁ ମେଡ଼ିସିନ କାର୍ଡ଼ ସାଇଡ୍ କରିଦେଲି। ବାପରେ, ଆଙ୍କ ପାଖରେ କ'ଣ ଗୋଟେ ଶକ୍ତି ଅଛି ଯୀଶୁ ନାମରେ, ଏବେ ମେଡ଼ିସିନ ଖାଇବି ନାହିଁ, ଟିକେ ଦେଖିବି, ଅପେକ୍ଷା କରିବି ବୋଲିକି ସବୁ ମେଡ଼ିସିନ ସାଇଡ୍ କରିଦେଲେ। ତାପରେ ସେ ଯୀଶୁଙ୍କ ବିଷୟରେ କହିବାକୁ ଲାଗିଲେ। ମୋର ମୁଣ୍ଡରେ ହାତ ରଖି ପ୍ରାର୍ଥନା କରୁଛନ୍ତି, ମୋତେ କରେଣ୍ଟ ସକ୍ ମାରିଲା ଭଳିଆ ଫିଲ୍, ଅଭିଷେକ ମାନେ ମୁଁ ଅଭିଷେକ ଜାଣିନାହିଁ ସେ ଟାଇମରେ, କିନ୍ତୁ ଗୋଟେ କରେଣ୍ଟ ସକ୍ ମାରିଲା ଭଳିଆ ଗୋଟେ ଶକ୍ତିକୁ ଅନୁଭବ କରୁଛି। ତାପରେ ସେ ପଳାଇ ଗଲେ, ତାପରେ ଆଉ ଥରେ ଆଇଲେ, ଆହୁରି କହିକି ପଳାଇଲେ, ଆହୁରି ଆଇଲେ, ଆହୁରି କହିକି ପଳାଇଲେ। ଏମିତି କୋଉ କୋଉ ମୋର ଭିତରେ ଟିକେ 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 ବିଶ୍ୱାସ ଉତ୍ପନ୍ନ ହେଲା। 3 ଦିନ ହେଇଗଲା, 4 ଦିନ ହେଇଗଲା, ମେଡ଼ିସିନକୁ ଖାଇବି ବୋଲି ଭାବିଥିଲି, କିନ୍ତୁ ଖାଇବାକୁ ଇଚ୍ଛା ଲାଗୁନାହିଁ। ହେଲେ ମରବା ପାଇଁ କାହାକୁ ଇଚ୍ଛା ଭାଇ, କିନ୍ତୁ ମଜବୁରି କି ନାହିଁ ମୋର, ଏମିତି କଷ୍ଟରେ କିଏ ବଞ୍ଚୁଥିବ ବୋଲି, ନହେଲେ ମରବା ପାଇଁ କାହାକୁ ଇଚ୍ଛା? ବୁଢ଼ୀ ମା ମାନଙ୍କୁ ସେ ଇଚ୍ଛା ନଥିବ ମରବା ପାଇଁ। ଗୋଟେ ମିଟିଂରେ ମୁଁ ସଭାରେ ପ୍ରଚାର କରୁଥିଲି, ପାଖାପାଖି 5-6 ହଜାର ଲୋକ ଥିଲେ। ଲାଷ୍ଟ ଗୋଟେ ବୁଢ଼ୀ ମା ଥରି ଥରିକି ଆଇଲା, ବାଡ଼ି ଧରିକିନା, ହାତ ଏମିତି ହଲୁଛି, ମୁଣ୍ଡ ଏମିତି ହଲୁଛି। କହିଲେ, ପାଷ୍ଟର ବାବୁ, ମୋତେ ଟିକେ ପ୍ରାର୍ଥନା କରିଦିଅ ବୋଲେ। ମୁଁ ଦେଖିଲି ଭଲ କିନା ବୁଢ଼ୀ ମା, ଆମର ମାନେ ଜେଜେମା ବୋଲି କହିଲେ ଚଳିବ, ଏତେ ଏଜ୍। ସେ କହିଲେ, ମୁଁ କହିଲି କ'ଣ ପାଇଁ ପ୍ରାର୍ଥନା କରି ବୁଢ଼ୀ ମା ବୋଲେ, ମୋତେ ଏତେ ଚିନ୍ତା ବାବୁ, ଏତେ ଚିନ୍ତା ବାବୁ, ଚିନ୍ତା ଟିକେ ଦୂର ହେବା ପାଇଁ ପ୍ରାର୍ଥନା କରିଦିଅ ବୋଲା। ମୁଁ ଦେଖିଲି ଭଲରେ ବୁଢ଼ୀ ମାକୁ ଏବେ ବି ସେ ଚିନ୍ତା ଅଛି ବୋଲି। ତ ଭାବିଲି ବୁଢ଼ୀ ମା ଗୋଟେ କାମ କରିବ କି ଚିନ୍ତା ଆହୁରି କେବେ ହେବ ନାହିଁ, ବେଗି କୁହ ବାବୁ, ବେଗି କୁହ ବାବୁ ବୋଲେ। ମୁଇଁ କହିଲି ତମେ ଏତେ ବର୍ଷ ଖାଇଲ ପିଇଲ, ଏନ୍ଜୟ କଲ, ପୁଅ ପାଇଁ ବୋହୂ ଆଣିଲ, ନାତି ଦେଖିଲ, ପୁତି ଦେଖିଲ, ଛାତି ଦେଖିଲ, ସବୁ ଖାଇଲ ପିଇଲ, ଚିକେନ ମଟନ, ହଁ ସୁନା ପିନ୍ଧିଲ, ସବୁ ଏନ୍ଜୟ କଲ ବୁଢ଼ୀ ମା। ହଇ ବାବୁ, ଏବେ ପ୍ରଭୁ କୁହ, ପ୍ରଭୁ ଏତିକି ବର୍ଷ ମତେ ବଞ୍ଚାଇଲ, ଖୁଆଇଲ ପିଆଇଲ, ପାପରେ ଏନ୍ଜୟ କଲି, ଦୁନିଆରେ ଏନ୍ଜୟ କଲି, ନାତି ନାତନା ସବୁ ଦେଖିଲି ପ୍ରଭୁ, ଏବେ ମୋର ସବୁ ପାପ କ୍ଷମା କରି ମତେ ଏବେ ଏକା ନେଇଯାଅ ବୋଲି କୁହ, ଚିନ୍ତା କେବେ ହେବ ନାହିଁ ବୋଲି ମୁଁ। ସେ ମତେ ରାଗିଗଲା, ଏ ପାଷ୍ଟର ବାବୁ କେମିତି କଥା କହୁଛ, ମୁଁ ଏବେ ମରିବି ନାହିଁ, ଆହୁରି ବଞ୍ଚିବି ବୋଲୁଛି। ଏତେ ବୁଢ଼ୀ ମା ହେଲା ପରେ ବି ତାକୁ ମରବା ପଇସା ନାହିଁ। ମରବା ପାଇଁ କାହାକୁ ଇଚ୍ଛା କହୁନାହାନ୍ତି? ଆପଣଙ୍କୁ ଇଚ୍ଛା, ଆପଣ ମରବା ଚାହିଁବେ କି? କାହିଁକି ଚାହିଁବେ? ଘର ଦ୍ୱାର ସୁନ୍ଦର ବନାଇଛନ୍ତି। ଆଉ ତ ମରବା ପାଇଁ କାହାକୁ ଇଚ୍ଛା? ମତେ ବି ଇଚ୍ଛା ନାହିଁ, କିନ୍ତୁ ମଜବୁର, ଏମିତି କଷ୍ଟରେ କାହିଁକି ବଞ୍ଚିଥିବି ବୋଲିକି ଆତ୍ମହତ୍ୟା କରୁଥିଲି। ଯେତେବେଳେ ଯୀଶୁଙ୍କ ବିଷୟରେ କହୁଛନ୍ତି, ମତେ ଆଉ ମେଡିସିନ ଖାଇବା ଇଚ୍ଛା ଲାଗିଲା ନାହିଁ, ଭିତରେ ଟିକେ ବିଶ୍ୱାସ ଉତ୍ପନ୍ନ ହେଲା। ତାପରେ ମୁଁ କାନ୍ଦିବାକୁ ଲାଗିଲି, ହେ ପ୍ରଭୁ ଯୀଶୁ, ଏ ଯୋଉ ଆଜ୍ଞା ଆସିକିନା ସାର୍ ଆସିକି ଯୋଉ କହୁଛନ୍ତି ତମ ବିଷୟରେ, ତମେ କଣ ସତ୍ୟ ପ୍ରଭୁ ଯୀଶୁ କି? ତାହେଲେ ମୋର ପରିସ୍ଥିତିକୁ ବଦଳାଇ ଦିଅ, ମତେ ଠିକ କର ପ୍ରଭୁ। ତମେ ପୁଣି କ୍ରୁଶରେ ହତ ହେଇଥିଲ, ତମେ ପୁଣି ଆମ ପାଇଁ ରକ୍ତ ଝରାଇଥିଲ କି ପ୍ରଭୁ? ତମର ଶରୀରକୁ କ୍ଷତ ବିକ୍ଷତ କରିଥିଲ, ତମକୁ ପୁଣି ବେକାରରେ ବିନା ଦୋଷରେ କଡ଼ା ମାରିଥିଲେ, ତମର ଶରୀରକୁ କ୍ଷତ ବିକ୍ଷତ ହୋଇଯାଇଥିଲା, ତମେ କଣ୍ଟାର ମୁକୁଟ ପିନ୍ଧିଥିଲ। ପୁଣି ଏ ଆଜ୍ଞା ସେ ମତେ ବାରମ୍ବାର କହୁଛନ୍ତି, ତମର ପୁଣି ସବୁ ରକ୍ତ ଝରା ଯାଇଥିଲ କି ପ୍ରଭୁ? ହେଲେ ମତେ ବି ସୁସ୍ଥ କର ପ୍ରଭୁ ତମ ରକ୍ତ ଢାଳିକି ବୋଲିକି କାନ୍ଦିବାକୁ ଲାଗିଲି। ଦିନ ସାରା କାନ୍ଦିଲି, ମୋର ବଥା ପାଇଁ ବି ଏମିତି କାନ୍ଦି ନଥିଲି, ସେମିତି କାନ୍ଦିଲି, ମତେ ତମ ରକ୍ତ ଢାଳି ମତେ ଠିକ କର ପ୍ରଭୁ ବୋଲିକିନା। ସେଦିନ ମୋର 3ଟା ସାଙ୍ଗ ଆସିକିନା ମୋର ପାଖରେ ବସିଥିଲେ। ଦିନ ସାରା କାନ୍ଦିଲି। ଠିକ ସନ୍ଧ୍ୟା 7ଟା ସମୟରେ ଯୋଉ ରୁମରେ ବେଡ୍ରେ ପଡ଼ିଛି, ମୋର 3ଟା ସାଙ୍ଗ ଅଛନ୍ତି, ସେ ରୁମ୍ ହଠାତ୍ ଲାଇଟ୍ ହେଇଗଲା। ମୋର ହାତ ଗୋଡ଼ ପୁରା ହଲିବାକୁ ଲାଗିଲା। ମୋର ଗୋଡ଼ ହଲିଲେ ପେନ୍ ହଉଛି, କାହିଁକିନା ଅଣ୍ଟାର ଜଏଣ୍ଟ ପୁରା ଖରାପ ହେଇଯାଇଛି, ପୁରା ଡେଷ୍ଟ୍ରୟ ହେଇସାରିଛି। ଅଣ୍ଟା ଗୋଡ଼ ହଲିଲେ ପେନ୍ ହବ। ମାତ୍ର ସେଦିନ ମୋର ଗୋଡ଼ ଏତେ ହଲୁଛି, ହାତ ହଲୁଛି। 3ଟା ଭାଇକୁ କହିଲି, ଭାଇମାନେ କବାଟ ବନ୍ଦ କର, ବାହାରକୁ ଯାଉ ନାହିଁ, ପ୍ରଭୁ ଯୀଶୁ କଣ ଗୋଟେ ଏଠି କରିବା ପାଇଁ ଯାଉଛନ୍ତି, ମୁଁ ଜାଣିପାରୁଛି, ଫିଲ୍ କରୁଛି, ଯାଉ ନାହିଁ, ଯାଉ ନାହିଁ, ଯାଉ ନାହିଁ ବୋଲି କୋଉ କୋଉ ଏ 3ଟା ଭାଇ ଉଠିକିନା କବାଟ ଖୋଲି ଡରିକିନା ଭୟରେ ବାହାରକୁ ଦୌଡ଼ି ପଳାଇଲେ, ୟାକୁ କିଛି ଗୋଟେ ହେଇଗଲା ବୋଲିକିନା। ତାପରେ ସେତେବେଳେ ସେମାନେ ଯେମିତି ପଳାଇଛନ୍ତି, ସେତେବେଳେ ହଠାତ୍ ସ୍ୱଚକ୍ଷୁରେ ମୁଁ ଦେଖୁଛି ଯୀଶୁ କ୍ରୁଶ ଉପରେ ଅଛନ୍ତି, ତାଙ୍କ ରକ୍ତ ମୋ ଉପରେ ପଡୁଥିଲା। ହାଲେଲୁୟା। ମୁଁ ସେଦିନ ସ୍ୱୟଂ ଯୀଶୁଙ୍କୁ ଦେଖିଛି, ତାଙ୍କ ରକ୍ତ ମୋ ଉପରେ ପଡୁଥିଲା। ଏଟା ସ୍ୱପ୍ନ ନୁହେଁ କି ଆଖି ବନ୍ଦ କରି ପ୍ରାର୍ଥନା କଲା ବେଳେ ନୁହେଁ, ମୁଁ ଖୋଲା ସ୍ୱଚକ୍ଷୁରେ ଦେଖିଲି ଯୀଶୁ କ୍ରୁଶରେ ଅଛନ୍ତି। ତାଙ୍କର ୱାନ୍ ସାଇଡ୍ ଫେସ୍ ମୁଁ ଦେଖୁଥିଲି। ସେ କଣ୍ଟାର ମୁକୁଟ ପିନ୍ଧିଥିବା ଯୀଶୁକୁ ମୁଁ ଦେଖିଛି, ତାଙ୍କର ଘା, ଶରୀର ଘାକୁ ଦେଖିଛି, କଣା ମାରିଥିବା ଚିହ୍ନକୁ ଦେଖିଛି। ସେ ସବୁ ରକ୍ତ ମୋ ଉପରେ ପଡୁଥିଲା। କହିଲେ, ବେଟା, ତୋର ପାଇଁ ରକ୍ତ ଝରାଇବା ପାଇଁ ମୁଁ 2000 ବର୍ଷ ପୂର୍ବେ କ୍ରୁଶରେ ହତ ହେଇ ରକ୍ତ ଝରାଇ ଦେଲି ବୋଲି। ସେଦିନ ସବୁ ରକ୍ତ ମୋ ଉପରେ ପଡୁଛି। ସେ କହିଲେ, ଉଠ। ଦେଢ଼ ବର୍ଷ ପରେ ମୁଁ ଉଠିକିନା କୁଦା ମାରି ଚାଲିବାକୁ ଲାଗିଲି। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଏ ଛିଡ଼ା ହେଲା ବେଳେ ଏ ତିନିଟା ଭାଇ ମାନେ ସାହି ପଡ଼ିଶା ସବୁ ଲୋକକୁ ଡାକି ଧରି ଘରକୁ ପଳେଇ ଆସିଲେ। ସେମାନେ ସାହି ପଡ଼ିଶା କିନା କହିଲେ, ସେ ଭାଇକୁ କଣ ଗୋଟେ ହେଇଗଲା, ବେଗି ଆସ, ବେଗି ଆସ। ଆର ଘରେ ତାର ଘରେ ସବୁ ଡାକି ଧରି ଆଇଲେ ଘରେ। ସେତିକି ଭିତରେ ମୁଁ ଛିଡ଼ା ହେଇଛି ରୁମରେ ଆଉ କହୁଛି, ଯୀଶୁକୁ ଦେଖ, ତାଙ୍କ ରକ୍ତ ମୋ ଉପରେ ପଡୁଛି, ଦେଖ, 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 ଦେଖ। ହେଠି ଯୀଶୁ ବୋଲିଲା ବେଳକୁ ଏ ଲୋକମାନେ କଣ ଭାବୁଛନ୍ତି? ଏ ବାୟା ହେଇଗଲା, ମେଣ୍ଟାଲ ହେଇଗଲା। ମରବା ଲୋକ ବେଡରେ ଅଛି, ଛିଡ଼ା ହେଉଛି, ଦେଖାଯାଉ ନାହିଁ, ମାତ୍ର କଣ ଭାବୁଛନ୍ତି? ଏ ମେଣ୍ଟାଲ ହେଇଗଲା। ହାଲେଲୁୟା। ତାର ନେକ୍ସଟ ଡେ ମୁଁ ଛିଡ଼ା ହେଇକି ରାସ୍ତା ଉପରେ ଚାଲିବାକୁ ଲାଗିଲି। ହାଲେଲୁୟା। ଟିକେ ଛୋଟ ଛୋଟ ଚାଲିଲି, କିନ୍ତୁ ଉଠିକିନା ଚାଲିଲି। ତାର କିଛି ଦିନ ଭିତରେ ପ୍ରଭୁ କହିଲେ, ବେଟା, ମା ଗର୍ଭରେ ଆମେ ତୋତେ ବାଛିଛୁ, ତୁ ମୋ ସେବା କରିବୁ ବୋଲି। ମୁଁ ହସି ହସିକିନା ପ୍ରଭୁ କହିଲେ, ମୋର ବଜରଙ୍ଗଦଳ ମା ବାପା ଖାନଦାନ କିଏ ପଚାରିନାହାନ୍ତି, ସାଙ୍ଗସାଥି। ମୋର ବାବା ବେଳକୁ ଲାଷ୍ଟ ମୋମେଣ୍ଟରେ ମେଡିସିନ ଖାଇ ଆତ୍ମହତ୍ୟା କଲା ବେଳକୁ, ପ୍ରଭୁ ତମ ଦାସ ଦେଇ ମତେ କଥା ହେଲ, ଆରେ ମରବା ଲୋକକୁ ଛିଡ଼ା କରି ମୋର ପାପ କ୍ଷମା କରି ବଞ୍ଚାଇଛ, ତେବେ ମୁଁ ଏ ଦୁନିଆରେ ବଞ୍ଚିଥିବା ଯାଏ କେବଳ ତମରି ସେବା କରିବି ବୋଲି। ଆଜିକୁ ପ୍ରାୟ 15 ବର୍ଷ ହେଲା ସାରା ଭାରତରେ ପ୍ରଭୁ ବ୍ୟବହାର କରୁଛନ୍ତି। 2014ରେ ମୋର ଗୋଡ଼ ଟିକେ ଟିକେ ଜାମ୍ ଜଏଣ୍ଟ ଫିଲ୍ ହେଉଥିଲା ପାଇଁ ପରେ ପୁନର୍ବାର ଆମେ ଡକ୍ଟର ପାଖରେ ଯାଇକିନା ଅପରେସନ୍ କରାଇଛି। ମୋର ଅଣ୍ଟାର ଜଏଣ୍ଟରେ ଅରିଜିନାଲ ହାଡ଼ ଜଏଣ୍ଟ ନାହିଁ, ରଡ୍ ଲାଗିଛି ଦୁଇ ସାଇଡ଼୍ରେ। କିଏ କହିବେ କି ମୋର ସାଇଡ଼୍ ରଡ୍ ଲାଗିଛି ବୋଲିକି? ନାଇଁ, ମୁଁ ଡାନ୍ସ ବି କରିପାରିବି। ମାନେ ଏତେ ଆକ୍ଟିଭ ମୁଁ, ଆରାମସେ ପୁରା ଭାରତରେ ପ୍ରଭୁ ମୋତେ ବ୍ୟବହାର କରୁଛନ୍ତି। ଗାଡ଼ିରେ, ବସ୍ରେ ଜର୍ଣ୍ଣି କରି କରି ମୋର ଦୁଇ ସାଇଡ଼୍ ରଡ୍ ଲାଗିଛି ସାର୍। ମୋର ଦୁଇ ଅରିଜିନାଲ ଜଏଣ୍ଟ ନାହିଁ ମୋର ଏଠି। ଏ ଦୁଇ ସାଇଡ଼୍ରେ ଅରିଜିନାଲ ଜଏଣ୍ଟ ନାହିଁ। ତାକୁ କାଟିକି ଡକ୍ଟର ଫିଙ୍ଗର, କାହିଁକିନା ସେ ଡ୍ୟାମେଜ୍ ହେଇଛି ଅଲରେଡ଼ି। ତାକୁ ରଡ୍ ସେଟ୍ କରାହେଇଛି, ରଡ୍ରେ ମୁଁ ଚାଲୁଛି, ରଡ୍ରେ ବି ଛିଡ଼ା ହେଇଛି। ମୁଁ ପଚାରିଲି, ପ୍ରଭୁ, ତମେ ତ ମରିଲା ଲୋକ ମୋତେ ବେଡ଼୍ରେ ଉଠାଇଲ, ହେଲେ ସେ ଜଏଣ୍ଟକୁ ବି ସାର୍ ପୁରା ଠିକ୍ କରିଦେଇଥାନ୍ତ କି? ଏ ରୋଡ ଫୋଡ କାହିଁକି ସିଷ୍ଟମ କଲ? ପ୍ରଭୁ କହିଲେ, ଏଠି କାମ ଚଲା ପରା, ଚଲାଉତା କାମ ବୋଲେ। ପ୍ରଭୁ କହିଲେ, ରୋଡରେ କାମ ଚଲାଇଥା। ତ ପ୍ରଭୁ ଠିକ ଅଛି, ରୋଡରେ ହଉ କି ଯେମିତି ହଉ, ମତେ ତମେ ଛିଡ଼ା କରୁଛ, ମୁଁ ତମର କାମ ହିଁ କରିବି। ହାଲେଲୁୟା, ହାଲେଲୁୟା। ଜୋରସେ କହିବା ହାଲେଲୁୟା। ବେଳେ ବେଳେ ଟିକେ କଷ୍ଟ ହୁଏ, ବେଳେ ବେଳେ ପେନ୍ ହୁଏ, କିନ୍ତୁ ନାହିଁ, ପ୍ରଭୁଙ୍କର ସେବା ବଞ୍ଚିଥିବା ଯାଏ ମୁଁ ଦୌଡ଼ିବି, ପ୍ରଭୁ ସେବା କରିବି। ମୋର କହିବାର ଅର୍ଥ, ଯୀଶୁଙ୍କ ରକ୍ତକୁ ମୁଁ ଦେଖିଲି, ଯୀଶୁଙ୍କ ରକ୍ତ ମୋର ଉପରେ ଢାଳି ନେବାରୁ ମୋର ସବୁ ପରିବର୍ତ୍ତନ ହେଇଗଲା। ମୋର ଦେଖିବାଟା, ଚାଲିବାଟା, କହିବାଟା ସବୁ ଚେଞ୍ଜ। ମୁଁ କେବଳ 2 ମାସ ଏକା ଘରେ ଥାଇଛି ପ୍ରଭୁକୁ ଜାଣିକି। 2 ମାସ ପରେ ମୋତେ ପ୍ରଭୁ ବାରମ୍ବାର କହିଲେ, ବେଟା, ବାହାରେ ସେବା କାର୍ଯ୍ୟ ପାଇଁ, ବାହାର ସେବା କାର୍ଯ୍ୟ ପାଇଁ। 2 ମାସରେ ତିନିଟା ନା ଚାରିଟା ସଣ୍ଡେ ଆଟେଣ୍ଡ କରିଛି। ମୁଁ ବାଇବେଲ ଧରିକି, ବ୍ୟାଗ ଧରିକି ଗାଁ ଗାଁ ପ୍ରଚାର କରିବା ଆରମ୍ଭ କଲି। ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କର୍ମ କରିବାକୁ ଲାଗିଲେ। ଏମିତି କରି କରି ଆଜକୁ ପ୍ରାୟ 15 ବର୍ଷ ହେଲା ପ୍ରଭୁ ମୋତେ ପୁରା ଭାରତରେ ବ୍ୟବହାର କରୁଛନ୍ତି। ମୋର କହିବାର ଅର୍ଥ, ଯୀଶୁଙ୍କ ରକ୍ତ ଆସିଲା ମାନେ ସବୁ ଚେଞ୍ଜ ହେଇଯିବ। ହାଲେଲୁୟା। କଥାବାର୍ତ୍ତା ଚେଞ୍ଜ ହେଇଯିବ, ବ୍ୟବହାର ଚେଞ୍ଜ ହେଇଯିବ। ଯୀଶୁଙ୍କ ରକ୍ତରେ ଐଶ୍ୱରିକ ପ୍ରେମ ଅଛି। ଯାହା ଭିତରେ ଯୀଶୁଙ୍କ ରକ୍ତ ଆଇଲା, ସେ ସମସ୍ତଙ୍କୁ ପ୍ରେମ କରିବ, ଶତ୍ରୁମାନଙ୍କୁ ବି ପ୍ରେମ କରିବ, କେବେ କାହାକୁ ମୁହଁ ଫୁଲାଇବ ନାହିଁ। କାଲି ଆମର ଭାଇ ଗୋଟେ ଗୀତ ଗାଉଥିଲେ, ହୁଡ଼ାହୁଡ଼ି ମୁହଁ ଫୁଲା ଫୁଲି ବୋଲିକି। ଯୀଶୁଙ୍କ ରକ୍ତ ଆଇଲେ ସେ କେବେ ମୁହଁ ଫୁଲାଇବ ନାହିଁ। ଯୀଶୁଙ୍କ ରକ୍ତ ଆଇଲେ ସେ କେବେ ଦୁଶ୍ମନ ଭାବିବ ନାହିଁ। ଯୀଶୁଙ୍କ ରକ୍ତ ଆଇଲେ ସେ ସମସ୍ତଙ୍କୁ ପ୍ରେମ କରିବ। ବାଇବେଲ କହେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। That means ଯୀଶୁଙ୍କ ରକ୍ତରେ ଜଗତକୁ ପ୍ରେମ କରିବାର ସ୍ୱଭାବ ଅଛି। ଯାହାର ଭିତରେ ଯୀଶୁଙ୍କ ରକ୍ତ ପଳାଇ ଆସିବ, ସେ ସମସ୍ତଙ୍କୁ ପ୍ରେମ କରିବ। ଯୀଶୁଙ୍କର ରକ୍ତ ଥିବା ବ୍ୟକ୍ତିଙ୍କର କେବେ ବି ତାର ଶତ୍ରୁମାନେ କେବେ ନଥିବେ। ତେବେ ମୋର ଶତ୍ରୁମାନେ କିଏ ନୁହନ୍ତି। ମୋର ଶତ୍ରୁ କେବଳ ଶୈତାନ ଏକା ଅଟେ। ଏଥିପାଇଁ ମୋର ଟାର୍ଗେଟ ଶୈତାନ। ଦୁଷ୍ଟ ଆତ୍ମା ପ୍ରତି ମୋର ବେଶୀ ହେଲେ ଅଛି। ତାକୁ ଦେଖିଲେ ମୁଁ ଖେଦବା ପାଇଁ ଇଚ୍ଛା କରିବ। ହାଲେଲୁୟା।